ସବୁ କାର୍ଯ୍ୟର ଆରମ୍ଭରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ସମସ୍ତେ ଏବେ ହାତ ଯୋଡ଼ି ବସିବା। ଆଖି ବନ୍ଦ କରିପାରୁଛେ ତ ଭଲ କଥା, ଯଦି ଆଖି ଖୋଲା କରୁଛେ କିଛି ଅସୁବିଧା ନାହିଁ। ଆଜି ଏଇ କିଛି ସମୟ ପାଇଁ ଆମେ ଆପଣମାନଙ୍କ ସହିତ ମିଶିବାକୁ ଆସିଛୁ। ସାଙ୍ଗମାନଙ୍କ ସହିତ ସବୁଦିନ ମିଶୁଛେ ନା, କଥା ହେଉଛେ, ଖେଳୁଛେ। ଆମ ସହିତ ଆଗରୁ ମିଶିଥିଲେ କି? ଆଗକୁ ମିଶିପାରିବା କି? ତେଣୁ ଆଜି ଯେଉଁ ଘଣ୍ଟାଟେ ବା 2 ଘଣ୍ଟା ଆମେ ଭାଇ ଭଉଣୀମାନଙ୍କ ସହିତ ମିଶିବା, ସାଙ୍ଗମାନଙ୍କ ସହିତ ଟିକେ କଥାବାର୍ତ୍ତା କମ୍ କରିଦେବା। ଓକେ, ମୁଁ ଯେଉଁ ପ୍ରାର୍ଥନାଟି ଗାଇବି ବହୁତ ବଢ଼ିଆ ପ୍ରାର୍ଥନା, ଆଉ ଆପଣମାନଙ୍କ ଭଳି ପିଲାମାନଙ୍କୁ ଦେଖିଲେ ମୋତେ ଏଇ ପ୍ରାର୍ଥନା ହିଁ ଗାଇବାକୁ ଭଲ ଲାଗେ। ବହୁତ ସୁନ୍ଦର ସୁନ୍ଦର ପ୍ରାର୍ଥନା ଅଛି। ମୁଁ ଭାବୁଛି ଆପଣମାନେ ବି ଏଇଟା ଆଜି ପ୍ରଥମେ ଜାଣିବେ, କିନ୍ତୁ ପ୍ରାର୍ଥନାରୁ କ'ଣ ଶିଖିଲେ ମୋତେ ଲାଷ୍ଟକୁ କହିବେ। ହଁ, ମୁଁ ଗୋଟେ ଲାଇନ୍ ଗାଇବି, ଆପଣମାନେ ଗୋଟେ ଲାଇନ୍ ଗାଇବେ। ଯଦି କେହି ଟ୍ରାନ୍ସଲେଟର ଅଛନ୍ତି ଭାଇ, ଟ୍ରାନ୍ସଲେଟର ଭାଇ ଯଦି ଅଛନ୍ତି ଟିକେ ଆଗରେ ଠିଆ ହେଲେ ଭଲ ହେବ। ଯେଉଁମାନେ ଶୁଣିପାରୁନାହାନ୍ତି ବା କହିପାରୁନାହାନ୍ତି ତାଙ୍କୁ ଟିକେ ଟ୍ରାନ୍ସଲେଟ୍ କରିଦେବେ। ହାତ ଯୋଡ଼ିବା, ବାସ୍। ବଗିଚାର ଫୁଲ କରିଦିଅ ପ୍ରଭୁ, ବାସ ତୁମ ଦେବୀ ମହକାଇ, କରିଦିଅ ମୋତେ ଝରଣାର ନୀର, ତୃଷା ନିବାରିବି ଜଳ ଦେଇ, ଚନ୍ଦ୍ରର କିରଣ କରିଦିଅ ମୋତେ, ଶୀତଳତା ଦେବୀ ଧରଣୀରେ, ସୂର୍ଯ୍ୟର ଉତ୍ତାପ ହେବି ମୁଁ ପ୍ରଭୁ ହେ, ଜାଳି ଦେବୀ ଦନ୍ୟ ଅନ୍ଧକାରେ, ପବନର ସ୍ପର୍ଶ ଦିଅ ମୋତେ ପ୍ରଭୁ, ଆଶ୍ୱାସନା ଦେବୀ ଜଗତରେ, ସହନଶୀଳତା ମାଟି ଠାରୁ ନେବି, ସବୁବେଳେ ଶିକ୍ଷା ଲାଭ କରେ, ବଜ୍ରର ଦୃଢ଼ତା ଥାଉ ମୋର ପାଶେ, ସାହସର ହେବି ବାର୍ତ୍ତାବହ, ସହନଶୀଳତା ମାଟି ଠାରୁ ନେବି, ଶିଖାଇବି କରିବାକୁ ସହ୍ୟ, ନମ୍ରତା ଗୁଣେ ଦୁବ ଘାସ ପରି, ରଖିବିନି ଭେଦଭାବ କାରେ, ସରଳତା ଗୁଣେ ଶିଶୁଟିଏ ପରି, ଚାଲୁଥିବି ତୁମ ପଥ ପରେ, ଚାଲୁଥିବି ତୁମ ପଥ ପରେ, ଚାଲୁଥିବି ତୁମ ପଥ ପରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ନିଜର ଡାହାଣ ହାତ ଉପରୁ ଟେକିବା, ରାଇଟ୍ ସାଇଡ୍ ମୁଁ ନିଜ ମୁଣ୍ଡ ଉପରେ ରଖିବା।
ମୁଁ ଗୋଟିଏ ଭଲ ପିଲା, ମୁଁ ଗୋଟିଏ ସଫଳତା ମୂରତ ପିଲା, ମୁଁ ଗୋଟିଏ ବିଜୟୀ ପିଲା। ସବୁବେଳେ ମୋର ଭଲ ହିଁ ଭଲ ହେବ। ଓମ୍ ଶାନ୍ତି। Thank you. ଆଚ୍ଛା, ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ କ'ଣ? ଆକୁ କ'ଣ କହନ୍ତି? ସ୍କେଲିଟନ୍ କହନ୍ତି। ଆଉ ଓଡ଼ିଆରେ ଆମେ କ'ଣ କହୁଛେ? କଙ୍କାଳ। ଆଚ୍ଛା, ଇଏ କଥା କହିପାରୁଛି? ଚାଲିପାରୁଛି? ଏପଟେ ଯିଏ ଅଛି, ଆକୁ କାହିଁକି ମଣିଷ କହିଲେ? ୟା ଭିତରେ ତ ସେମିତି ଗୋଟେ ସ୍କେଲିଟନ୍ ଭିତରେ ଅଛି ନା, କିନ୍ତୁ ଉପରେ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛି। ଏଇଥିପାଇଁ କ'ଣ କ'ଣ କରିପାରୁଛି ଇଏ? ସବୁ କରିପାରୁଛି ନା? ଆଚ୍ଛା, ଏଇ ତଳେ ଗୋଟେ ଗାଡ଼ି ଦେଖିପାରୁଛନ୍ତି ନା? ଟିକେ ଟେକି ଦିଅନ୍ତୁ ଭାଇ, ପଛଆଡ଼ୁ ଦେଖାଯାଉନି। ଗୋଟେ ଗାଡ଼ି ଦେଖିଛନ୍ତି? ଏ ଗାଡ଼ି ଆଗରୁ ଦେଖିଥିଲେ? ଟିକେ ଅଦ୍ଭୁତ ଅଦ୍ଭୁତ ଲାଗୁଛି। କ'ଣ ହେଇଛି? ଆଖି, ନାକ, କାନ ସବୁ ଅଛି ନା? ଆକୁ ଇଂଲିଶରେ କ'ଣ କହନ୍ତି ଆଜ୍ଞା? ବଡି କହନ୍ତି। କେଉଁ ବଡି? ଆନିମଲ୍ ବଡି ନା ହ୍ୟୁମାନ୍ ବଡି? ଆଚ୍ଛା, ହ୍ୟୁମାନ୍ ବଡି ହେଇଗଲା। ଆଚ୍ଛା, ବଡି କ'ଣ ନିଜେ ନିଜେ ଚାଲୁଛି କି? ଗାଡ଼ି ନିଜେ ନିଜେ ଚାଲେ? ତାକୁ କିଏ ଚଲେଇବ? ତା ଭିତରେ ଗୋଟେ ଡ୍ରାଇଭର ଦରକାର ନା ଗାଡ଼ି ଚଲେଇବା ପାଇଁ। ତ ସେମିତି ଏ ଗାଡ଼ି ଭିତରେ ଯଦି ଏଇଟା ଗୋଟେ ହ୍ୟୁମାନ୍ ବଡି ହେଲା, ୟାକୁ ଗୋଟେ ପାୱାର ଚଲାଉଛି, ଗୋଟେ ଡ୍ରାଇଭର ଚଲାଉଛି। ତାକୁ ଆମେ ଦେଖିପାରୁଛେ କି? ଆମେ ମୁଁ କହୁଛେ, ମୁଁ କହିଲେ ଏଇଟା ହାତ ଟେକିଲେ ଏଇଟା ମୁଁ, ଏଇଟା ମୁଁ, ଏଇଟା କାହାର ମୁଣ୍ଡ? ମୋର ମୁଣ୍ଡ ନା ମୋ ମୁଣ୍ଡ? ତାହେଲେ ୟା ଭିତରେ ଯେଉଁ ଶକ୍ତିରେ ଚଲାଉଛେ, ଏଇଟା ଯଦି ବିନାଶୀ ହେଲା, ସେ ବିନାଶୀ ନା ଅବିନାଶୀ? ଶରୀର ଯଦି ବିନାଶୀ ହୁଏ, ତା ଭିତରେ ଥିବା ପାୱାର କ'ଣ ହେଇଗଲା? ଅବିନାଶୀ। ଇଏ ମରଣଶୀଳ, ତାହେଲେ ସିଏ କ'ଣ? ଆତ୍ମାର ଡେଫିନେସନ୍ ହେଉଛି ଅଜର, ଅମର, ଅବିନାଶୀ। ସେ ମରିବ ନାହିଁ। ଏବେ ଖରା ପଡ଼ୁଛି ବାହାରେ, ଆମେ କାହା ତଳେ ବସିଛେ? ତାହେଲେ ସବୁ ଖରା, ପାଣି, ପବନ କାହା ଉପରେ ପଡ଼ିବ? ସେମିତି ଆତ୍ମା ଏଇ ଶରୀର ରୂପୀ ଗାଡ଼ିରେ ଅଛି, ଯାହା ପଡ଼ିଲା କେଉଁଠି ପଡ଼ିବ? ଏ ଘର ଉପରେ ପଡ଼ିବ ନା, ତା ଭିତରେ ପଡ଼ିବନି। କାରଣ ଆତ୍ମା ଅଦୃଶ୍ୟ, ଦେଖାଯାଉଛି କି?
ଆପଣ ହେଉଛନ୍ତି ଗୋଟିଏ ଗୋଟିଏ ଆତ୍ମା। ଆତ୍ମା ଶରୀର ଧାରଣ କରିକି ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଛି, ଏହା ଜାଣିଲେ ନା? ଆପଣ ପଛପଟେ ଗୋଟେ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ରରେ ତିନି ରଙ୍ଗ ଦେଖାହେଇଛି, ଠିକ୍ ନା? ତିନି ରଙ୍ଗ ଭିତରେ ଆପଣ ଦେଖୁଛନ୍ତି ତଳେ ଅଛି କ'ଣ ନା ଗୋଟିଏ ବୃକ୍ଷ ଅଛି। ସେ ବୃକ୍ଷଟା ଓଲଟ ଦେଖାହେଇଛି, ଓଲଟ ବୃକ୍ଷଟି ଦେଖାହେଇଛି ଏବଂ ସେଇ ଓଲଟ ବୃକ୍ଷ ଉପରେ ଚେରରେ ଦୁଇ ଜଣ ବସିକି ତପସ୍ୟା କରୁଛନ୍ତି। ତାପରେ ଆପଣ ଦେଖୁଛନ୍ତି ତା ଉପରକୁ ବ୍ରହ୍ମା, ବିଷ୍ଣୁ, ଶଙ୍କର। ତା ଉପରକୁ ଦେଖୁଛନ୍ତି ଟିକି ଟିକି ବିନ୍ଦୁ ଅଛି, ଲାଲ ଦୁନିଆ ଅଛି। ଏ ଚିତ୍ରର ରହସ୍ୟ କ'ଣ ବୁଝିବା ଆମେ?
ଘରେ ଯାଇକି କ'ଣ କହିବେ କି ପରମାତ୍ମାଙ୍କୁ, ଭଗବାନଙ୍କୁ, ଈଶ୍ୱରଙ୍କୁ ଯାହା, ଦେବାଦେବୀଙ୍କୁ ଯାହା ଅର୍ପଣ କରାଯାଉଛି, ଆମେ ସେଇଟା ଖାଇବା, ତାହେଲେ ଆମ ମନର ବିଚାର ଶକ୍ତି ଭଲ ହେବ, ପାଠ ପଢ଼ାରେ ଆମର ମନ ଲାଗିବ। ଭଲ ଲାଗିବଟି କି ଲାଇନ୍ ଲାଗିବନି ଲାଗୁଛି? ତାହେଲେ ଅନ୍ନ ନିଜେ ଭୋଜନ ନୁହେଁ। ତେଣୁକରି ଆମେ ସେଥିପାଇଁ କହୁଛୁ, ଶୁଦ୍ଧ ଅନ୍ନ, ମାଂସାହାରୀ ଯେଉଁମାନେ ତାଙ୍କୁ ଶୁଦ୍ଧ ଅନ୍ନରେ ଗଣାଯାଏନି, ତାଙ୍କୁ ରାକ୍ଷସ ଭୋଜନ କୁହାଯାଇଥାଏ। ଏତିକି ବିଶେଷ ଏଥିରୁ ଆମେ ଜାଣିବା ଯେ ଉପରେ ଦେଖ, ଆମେ ଯୋଗୀ ନିଜର ମନକୁ ପରମାତ୍ମା ବିନ୍ଦୁ ଜାଣିଲେ ନା? ପରମାତ୍ମା ବିନ୍ଦୁ, ଆମେ ଆତ୍ମା ବିନ୍ଦୁ ସ୍ୱରୂପ। ତେବେ ଆମ ଆତ୍ମା କେଉଁଠି ବିରାଜମାନ? ଭ୍ରୁକୁଟିର ମଝିରେ। ଏଇ ଚିତ୍ରରେ ଦେଖନ୍ତୁ, ପରମାତ୍ମାଙ୍କ ଲାଇଟ୍ର କିରଣ ଆମ ଦେହରେ ପଡ଼ୁଛି। ଆମେ ଯେତେବେଳେ ଯୋଗଯୁକ୍ତ ହେଇକି ରହୁଛେ, ପ୍ରାର୍ଥନା କରୁଛେ, ତାଙ୍କର ପରମାତ୍ମାଙ୍କର ଯେଉଁ ଶକ୍ତିର ଭଣ୍ଡାର ପରମାତ୍ମା ଆମ ଉପରେ ବିଚ୍ଛୁରିତ ହେଇକି ଗୁଣ ସବୁ ବିଚ୍ଛୁରିତ ଦେଖାଉଛନ୍ତି। ଇଏ କିନ୍ତୁ ଭାଗି ଯାଉଛନ୍ତି। ଦେଖନ୍ତୁ, ରାକ୍ଷସ ଅବଗୁଣୀ ରୂପୀ ରାକ୍ଷସ, ଅଶାନ୍ତି, ଦୁଃଖ ଦେଖନ୍ତୁ, କଳି, ଶୋକ ସବୁ ଆମଠୁ ଦୂରେଇ ଯାଉଛନ୍ତି, ଦେଖୁଛନ୍ତି? ତେବେ ପରମାତ୍ମାଙ୍କର ଲାଇଟ୍ର କିରଣ ଆମ ଉପରେ ସଦାବେଳେ ବିଚ୍ଛୁରିତ ହୋଇ ରହୁଛି, ଯେତେବେଳେ ଆମେ ଯୋଗଯୁକ୍ତ ହେଇ ଭଗବାନଙ୍କୁ ମନେ ପକାଉଛେ। ତେବେ ଆମେ ଟିକିଏ ଗୋଟେ ମିନିଟ୍ ସାଇଲେନ୍ସ ଯୋଗ କରିବା, ଯୋଗ କରିବା। ପରମାତ୍ମା ପରମଧାମ ନିବାସୀ, ମୁଁ ବର୍ତ୍ତମାନ ଆମ ସ୍କୁଲର ବେଞ୍ଚରେ ବସିଛି।
ବ୍ରହ୍ମାକୁମାରୀ ଭାଇ ଭଉଣୀ ଆସିକି ଆମକୁ ଦିବ୍ୟ ଗୁଣର ଧାରଣର ଶିକ୍ଷା ଦେଉଛନ୍ତି। ଶୁଣିବା କେମିତି? ଘର ଟିକେ ମନେ ପଡ଼ିଯାଉଛି। ଘର କେମିତି? ମାଆକୁ ମନେ ପକାନ୍ତୁ, ମା ମନେ ପଡ଼ିଗଲେ ସମସ୍ତେ। ସେଇମିତି ମୁଁ ଆତ୍ମା ପରମାତ୍ମାଙ୍କୁ ମନେ ପକେଇ ତାଙ୍କଠାରୁ ବିଶେଷ ଶକ୍ତି, ଗୁଣ, ସାହସ ନିଜ ଭିତରେ ଧାରଣ କରିପାରୁଛି। ସିଏ ଶକ୍ତିର ଭଣ୍ଡାର, ଶକ୍ତିର କିରଣ ମୁଁ ଯୋଗୀ ଉପରେ, ମୁଁ ଜ୍ଞାନୀ ଆତ୍ମା ଉପରେ ବିଚ୍ଛୁରିତ କରିଦେଉଛନ୍ତି। ପରମାତ୍ମା ମୋ ସାଥିରେ ସଦା ସର୍ବଦା ଅଛନ୍ତି। ମୁଁ ତାଙ୍କ ସହ ଯୁଗଳ ରୂପରେ ସର୍ବଦା ରହୁଛି, ରହିପାରିବି। ଓମ୍ ଶାନ୍ତି।
ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଆଚ୍ଛା କୁହନ୍ତୁ ସମସ୍ତେ, ଧରତୀକୁ ଶକ୍ତି କେଉଁଠୁ ଆସୁଛି? କେଉଁଠୁ ଆସୁଛି? ହଁ, ଧରତୀର ଉର୍ଜା କିଏ? ସୂର୍ଯ୍ୟ। ସୂର୍ଯ୍ୟ କିରଣରୁ ଉର୍ଜା ଆସିକି ଆମ ଧରତୀରେ ପଡ଼ୁଛି, ହେଲା। ସେମିତି ଆମେ ଏବେ ଶରୀର ବିଷୟରେ ଜାଣିଲେ। ଆଚ୍ଛା, ଆତ୍ମା ପାଖକୁ ଉର୍ଜା କେଉଁଠୁ ଆସିବ? ଶକ୍ତି କେଉଁଠୁ ଆସିବ? କାହା ପାଖରୁ ଆସିବ? ପରମାତ୍ମାଙ୍କ ପାଖରୁ ଆସିବ। ଆଉ ପରମାତ୍ମା ହେଉଛନ୍ତି ସବୁ ଆତ୍ମାମାନଙ୍କର ଶକ୍ତିର ସ୍ରୋତ। ତେଣୁ ସେଇ ପରମାତ୍ମାକୁ ଯଦି ଆମେ ମନେ ପକାଇବା, ତାହେଲେ ଆମ ଆତ୍ମାମାନଙ୍କୁ ଶକ୍ତି ଆସିବ, ହେଲା। ଏଇଠି ଆମେ ଦେଖିବା, ଚିତ୍ରରେ ଦେଖୁଛନ୍ତି, ଏଇଠି 8ଟା ଶକ୍ତି ଅଛି। ଆଚ୍ଛା, ଦୁର୍ଗା ମାଆକୁ ଦେଖିଛନ୍ତି? ତାଙ୍କର କେତେଟା ହାତ? 10ଟା ହାତ। କେତେଟା ମୁଣ୍ଡ? ଗୋଟେ ମୁଣ୍ଡ। କିନ୍ତୁ କେତେଟା ମୁଣ୍ଡ ହେବା ଦରକାର? ଆମର କେତେଟା ହାତ? 2ଟା ହାତ। ଆଉ କେତେଟା ମୁଣ୍ଡ? ଯଦି ଦୁର୍ଗା ମାଙ୍କର 10ଟା ହାତ, ତାହେଲେ କେତେଟା ମୁଣ୍ଡ ହେବା ଦରକାର? ହେଲେ 5ଟା ମୁଣ୍ଡ ଅଛି? କେତେଟା ମୁଣ୍ଡ ଅଛି? ତାହେଲେ ଯେଉଁ ହାତ ଦେଖାଇ ଦିଆହେଇଛି ସିଏ କ'ଣ ପାଇଁ? ସିଏ ହେଉଛି ପ୍ରକୃତରେ ଗୋଟିଏ ଗୋଟିଏ ଶକ୍ତିର ପ୍ରତୀକ, ହେଲା। ତେଣୁ ସେମିତି ଆମେ ସମସ୍ତେ ଆତ୍ମା, ଆମର ଶକ୍ତି ହେଉଛି 8ଟା, ହେଲା। ଯଦି ଆମେ ପରମାତ୍ମାକୁ, ଆମର ପିତାଙ୍କୁ ମନେ ପକାଇବା, ତାହେଲେ ତାଙ୍କ ପାଖରୁ ଆମ ପାଖକୁ କ'ଣ ଆସିବ? ଶକ୍ତି ଆସିବ। 8ଟା ଶକ୍ତି ଆସିବ, ହେଲା। ଯେମିତି ଆମେ କାହାକୁ ବହୁତ ବାଡ଼ିଆ ପିଟା କଲେ ନାଇଁ, କାହାକୁ ଆମେ ଝଗଡ଼ା କରିକି ତାକୁ ମାନେ ତଳେ ପକାଇଦେଲେ ବାଡ଼େଇକି, ଆମେ କହୁଛେ କ'ଣ, ମୋ ପାଖରେ ଶକ୍ତି ଅଛି। କେଉଁ ଶକ୍ତି? ବାହୁ ଶକ୍ତି।
ଓମ୍ ଶାନ୍ତି। ମୋତେ ଶୁଭିଲାନି। ମୋତେ ତ ଆପଣଙ୍କର ଓମ୍ ଶାନ୍ତି ଶୁଭୁନି, ଆଉ ଆମେ ଈଶ୍ୱରଙ୍କ ପାଖକୁ କେମିତି ପଠେଇବା? ଯେତେ ଜୋର ଅଛି ମୁଁ କହିବି, ତାପରେ ଏକାଥରେ ବହୁତ ଉଚ୍ଚ ସ୍ୱରରେ କହିବ, ହେଲା। ଓମ୍ ଶାନ୍ତି, ଓମ୍ ଶାନ୍ତି। ଏଇଟା ଲାଷ୍ଟ ଥର ବହୁତ ଜୋରେ, ଓମ୍ ଶାନ୍ତି। କିଏ ଶୁଣିପାରିଲା ତମ ସ୍ୱର? କିଏ ଶୁଣିପାରିଲା? କେହି ଶୁଣିପାରିଲେନି? ହଁ, ଈଶ୍ୱର ଶୁଣିପାରିଲେ। ଏବଂ ଈଶ୍ୱର କେଉଁ କଥା ଶୁଣନ୍ତି? ଏଇ ଯେଉଁ ଶବ୍ଦ ଶୁଣିଲେ ସେଇ ଶୁଣନ୍ତି। ସେ ମନର ଭାଷାକୁ ପଢ଼ି ନିଅନ୍ତି, ମନର ଭାଷାକୁ ଶୁଣିପାରନ୍ତି। ଆଜି ଆମେ ଗୋଟେ ଭଲ ଦିନ ଏଇଠି ପାଳନ କରୁଛେ। ଆମର ଯେଉଁ ପିଲାମାନେ ଅଛନ୍ତି, MR ପିଲାମାନେ ତଥା ତାଙ୍କର ଯେଉଁ ଟ୍ରେନିଂ ନେବା ପାଇଁ ଯେଉଁ ପିଲାମାନେ ଅଛନ୍ତି, BEd college ଏବଂ MEd ଏଇଠି ଅଛି ସାର୍ କହିଲେ, ତ ଏଇ ଏତିକି ଗୁଡ଼ିଏ ଭାଇ ଭଉଣୀମାନଙ୍କ ସହିତ ମିଶିବାର ସୌଭାଗ୍ୟ ଆଜି ଆମକୁ ମିଳିଲା। ବିଶେଷ କରି ଆମେ ଯେଉଁ ଟିମ୍ ଆପଣମାନେ ଦେଖୁଛନ୍ତି ଏବଂ ଆକୁ ପଢ଼ି ସାରିବେଣି କି ଭିନ୍ନକ୍ଷମ ସମାନତା। ଆପଣଙ୍କର ଟିକେ ଆଟେନସନ୍ ଇଆଡ଼େ ରହିବ, ପ୍ଲିଜ୍ ସାଇଲେନ୍ସ। ଭିନ୍ନକ୍ଷମ ସମାନତା ସଂରକ୍ଷଣ ଏବଂ ସଶକ୍ତିକରଣ ଅଭିଯାନ। ତ ଭିନ୍ନକ୍ଷମ ଆମେ କାହାକୁ କହୁଛେ? ଯେଉଁମାନେ ଏଇଠି ବସିଛନ୍ତି ଏମାନେ ଭିନ୍ନକ୍ଷମ ନା ଆଉ ତାର ପରିଭାଷା ଆଉ କିଛି ଅଛି? ପିଲାମାନେ କ'ଣ ବୁଝିଛ ଭିନ୍ନକ୍ଷମ କେଉଁମାନେ? କେଉଁମାନେ ବୁଝିଛ ଯେ ଭିନ୍ନକ୍ଷମ? କହିଲ, ଜଣେ ଠିଆ ହେଇକି ତମେ କହିଲ ଭିନ୍ନକ୍ଷମ କ'ଣ କୁହ। ହଁ କୁହ, କୁହ ଭିନ୍ନକ୍ଷମ କ'ଣ ବୁଝିଛ କୁହ। Silence, silence. କ'ଣ ବୁଝିଛ ଭିନ୍ନକ୍ଷମ ମାନେ? ଯିଏ ଫିଜିକାଲ କାମ କରିବାକୁ ଅକ୍ଷମ ସିଏ ହେଉଛି ଭିନ୍ନକ୍ଷମ। ଆଚ୍ଛା, ତମେ କହିଲ, କୁହ। ସେକେଣ୍ଡ, ସେକେଣ୍ଡ। ଯେଉଁମାନେ କୌଣସି କାମ କରିବା ପାଇଁ ଅକ୍ଷମ ଭିନ୍ନକ୍ଷମ। ସେ ପଛର ମିଡିଲ୍ ଯିଏ ଠିଆ ହେଇଛ କୁହ। ସେକେଣ୍ଡ, ସେକେଣ୍ଡ, ସେ କୁହ, କୁହ ଭିନ୍ନକ୍ଷମ କ'ଣ? ଆଚ୍ଛା, ଆଉ ଜଣେ ଏପଟେ ଲାଷ୍ଟ, ଲାଷ୍ଟ, ଲାଷ୍ଟ ଠିଆ ହୁଅ। ହଁ, ଭିନ୍ନକ୍ଷମ କ'ଣ? ତା ପଛରେ, ତା ପଛରେ। ଆଚ୍ଛା, ଯେଉଁମାନେ ସମସ୍ତେ କହିଲ ଯେଉଁମାନେ ଫିଜିକାଲ କାମ କରିବା ପାଇଁ ଅକ୍ଷମ ସେମାନେ ହେଲେ ଭିନ୍ନକ୍ଷମ। ଆଚ୍ଛା, ଯେଉଁମାନେ ଫିଜିକାଲ କାମ କରିପାରିଛନ୍ତି ସେମାନେ ସର୍ବକ୍ଷମତା ହେବା କଥା ନା ନାଇଁ? ଯଦି ନ କରିପାରିବେ ଭିନ୍ନକ୍ଷମ, ଯେଉଁମାନେ କରିପାରୁଛନ୍ତି ଯାହାର ଫିଜିକାଲ ଅର୍ଗାନ୍ସ ଓକେ ଅଛି ତାଙ୍କୁ ଆମେ କ'ଣ କହିବା? ସର୍ବକ୍ଷମ ନା ନାଇଁ? ତ ତମେ ସବୁ କାମ କରିବା ପାଇଁ ସମର୍ଥ? ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ନାଇଁ, ତାଙ୍କ ପଛ। ତମର ତ କୌଣସି, ଆମର ତ କୌଣସି ଅର୍ଗାନ ଡିଫେକ୍ଟ ନାହିଁ ନା ଅଛି? ନାଇଁ ନା? ତ ତମେ ନିଜକୁ କହୁଛ କି ମୁଁ ସବୁ କାମ କରିପାରିବି ବୋଲି? ସେଇ ଶକ୍ତି ଅଛି, ସେ ମନରେ ସେ ଭାବନା ଅଛି? ହଁ କି ନାଇଁ କୁହ? ସବୁ କାମ କରିବା ପାଇଁ ତମ ପାଖରେ ହିମ୍ମତ ଅଛି କି? ସବୁ କାମ କରିପାରିବ? ହଁ, ତାହେଲେ ତମେ ଭିନ୍ନକ୍ଷମ କାହିଁକି ହେବନି? ଯଦି ଆମର ସବୁ ଅର୍ଗାନ୍ସ ଠିକ୍ ଥାଇକି ଆମେ ସବୁ କାମ କରିପାରିବା ନାହିଁ, ତାହେଲେ କାହିଁକି ଗୋଟେ ପର୍ଟିକୁଲାର ମାନେ ପିଲାମାନଙ୍କୁ ଯେଉଁମାନଙ୍କର ଫିଜିକାଲ ଅର୍ଗାନ୍ସ ଟିକେ ଡିଫେକ୍ଟ ଅଛି, ହଁ କ'ଣ? ଆଚ୍ଛା, ଇମୋସନାଲରେ ସବୁ କାମ କରିବା ପାଇଁ ଅଛ, ସକ୍ଷମ ଅଛ? ମୁଁ ଇମୋସନାଲ ଲେବୁଲରେ ସବୁ କାମ କରିବା ପାଇଁ ସକ୍ଷମ ଅଛ? ଭିନ୍ନକ୍ଷମ ଯେଉଁଟାକୁ ଆମର ଯେଉଁ ପରିଭାଷା ସେଇଟା ହେଉଛି କମ୍ପ୍ଲିଟଲି ରଙ୍ଗ। ପିଲେ, ଯାହାକୁ ଆମେ ଯେଉଁ ପରିଭାଷା କହିଲେ କି ଯେଉଁଟା ଫିଜିକାଲ କାମ କରିବା ପାଇଁ ଯେଉଁମାନେ ଅକ୍ଷମ ସେମାନେ ଭିନ୍ନକ୍ଷମ, ଏଇ କନସେପ୍ଟଟା ବୁଦ୍ଧିରୁ ବାହାର କରିଦିଅ ଆଜି। ଆମ କମ୍ପାରିଜନରେ ଏମାନେ ପିଓର, କାହିଁକିନା ଏଇ କର୍ମ ଇନ୍ଦ୍ରିୟ ଦ୍ୱାରା ତାଙ୍କର କୌଣସି ବିକର୍ମ ହେଇନି। ଯଦି ଆମେ ଅନ୍ତରକୁ ଦେଖିବା, ଯଦି ତମେ ଆତ୍ମାକୁ ଷ୍ଟଡି କରିବା, ତାହେଲେ ଏଇ ଆତ୍ମାମାନେ, ଏଇ ପିଲାମାନେ ଆମଠୁ ବହୁତ ଶ୍ରେଷ୍ଠରେ ଅଛନ୍ତି। ବାକି ଆମେ କ'ଣ କରୁଛେ? ଆମେ ସର୍ବକ୍ଷମ, ଆମେ କ୍ଷମତା ଅଛି, ଆମେ ପଇସା ରୋଜଗାର କରିବା, ଭଲ ଚାକିରିଟେ କରିବା, ପଇସା ରୋଜଗାର କରିଦେବା, ଏଇ ଆମର ଲକ୍ଷ୍ୟ ନା ନାହିଁ? ସୋସାଇଟିରେ ଆମକୁ ଭଲ ମିଳିଯିବ, ସେଇଟା ଜୀବନର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ କ'ଣ? ଭଲ ବ୍ୟକ୍ତିଟିଏ ହେବା, ଚରିତ୍ରବାନ ବ୍ୟକ୍ତିଟିଏ ହେବା। ତେଣୁ କ'ଣ କୁହାଯାଏ? ରାଜା ସିନା ପୂଜା ପାଏ, କିଏ କହିବ? ଆପଣା ଦେଶ। ଠିଆ ହୁଅ, ଠିଆ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାଙ୍କୁ ଦେଖିବେ ଟିକେ ସମସ୍ତେ ଯେ ମାନେ ମନେ ଠିଆ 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 ହୁଅ, କୁହ କୁହ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ତାପରେ ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ। ଅର୍ଥାତ୍ ରାଜାର ପ୍ରତିପତ୍ତି ଅଛି, ପ୍ରତିଷ୍ଠା ଅଛି, ତାର ପାୱାର ଅଛି। Thank you. ତାର କ'ଣ ହେବ? ଯେତିକି ଲୋକ ତା ଚାରିପଟେ ଅଛନ୍ତି ସେ ତାକୁ ସଲାମ ଠୋକିବେ, ଠୋକିବେ ନା ନାହିଁ? ସିଏ ଯେମିତି ତା ପରିସରରୁ ପଳେଇଯିବ, କେହି ତାକୁ ଜାଣିବେନି। କିନ୍ତୁ ଯେ ଜ୍ଞାନୀ, ଯିଏ ଗୁଣୀ, ଯିଏ ଜ୍ଞାନୀ ଆଉ ଯିଏ ଗୁଣୀ, ସେ ଯେଉଁଠି ଠିଆ ହେଲେ କ'ଣ ହେବ ନା ତାର ଜ୍ଞାନ ଆଉ ଗୁଣର ଆଧାରରେ ସେ ବିଶ୍ୱରେ ନିଜକୁ ପ୍ରତିଷ୍ଠା ତାର ମିଳିବ। ତେଣୁ ଆମର ଲକ୍ଷ୍ୟ ହେବା ଦରକାର ରାଜା ହେବା ନା ଜ୍ଞାନୀ ଗୁଣୀ ହେବା? ନିଜ ଘର, ନିଜ ଗାଁରେ, ନିଜର ପରିସର ଭିତରେ ଆମେ ପ୍ରତିଷ୍ଠିତ ହେବା ନା ସାରା ବିଶ୍ୱରେ ପ୍ରତିଷ୍ଠିତ ହେବା? ତ ସେଇଭଳି ଉର୍ଜା ରଖ, ସେଇଭଳି ନିଜକୁ ଗଢ଼।
ସେଇଭଳି ଚରିତ୍ରବାନ ହୁଅ। ଆଉ ଗୋଟେ କ'ଣ କୋଟେସନ୍? ଥିଲେ ଥାଉ ପଛେ, ଜୋରରେ କୁହ, କହୁନାହାନ୍ତି କ'ଣ ଏମାନେ? କ'ଣ କୁହ କୁହ ଏକାଥରକେ। ଥିଲେ ଥାଉ ପଛେ ଥାଉ, କେତେ ପଇସା ଥାଉ, କେତେ ଧନ ସମ୍ପତ୍ତି ଥାଉ, ସବୁଦିନ ତମେ ପେପରରେ ପଢ଼ୁଥିବ ଏତେ ବଡ଼ ଲକ୍ଷ କୋଟି ଲୋକ କ'ଣ କଲେ, କେଉଁଠି? ଜେଲରେ। ଜୀବନ ଯାକ ପୁରା ତାଙ୍କର ସମୟ ସେଇଥିରେ ଗଲା, ମନ ସେଇଥିରେ ଗଲା, ବୁଦ୍ଧି ସେଇଥିରେ ଗଲା, ଜୀବନ ବେକାର ହେଇଗଲା। ଲାଷ୍ଟକୁ ତାଙ୍କର ଜୀବନ ଯାକ କେଉଁଠି ରହିଲା? ସେଇଟା ଆମର ଲକ୍ଷ୍ୟ ନୁହେଁ। ସେଇ ପଛରେ କେବେ ଗୋଡ଼ାଅନି। ଯଦି ଗୁଣ ସମ୍ପନ୍ନ ଆମେ ହେବା, ଧନ ମାନେ ଇଏ ମାନ ସମ୍ମାନ ସେ ତୁମ ଗୋଡ଼ ତଳେ ଆସି ପହଞ୍ଚିବ। ଏଇ ତଳେ ଫୁଟ ସିଏ ଆସିକି ତୁମକୁ ପ୍ରଣାମ କରିବେ, ତୁମ ପାଦ ତଳେ ସିଏ ଆସିକି ଚୁମ୍ବନ ଦେବେ। କ'ଣ ଯେ ଆପଣଙ୍କର ଧନ ପଳେଇ ଆସିବ, ମାନ ପଳେଇ ଆସିବ, ସମ୍ମାନ ପଳେଇ ଆସିବ, ସବୁ ଜିନିଷ ପଳେଇ ଆସିବ। କେବଳ ଗୋଟିଏ ଜିନିଷ ଆମକୁ ଜୀବନରେ ହାସଲ କରିବାର ଅଛି, ଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଆମେ ନିଜକୁ ନିଜେ ଗଢ଼ିପାରିବା। ସେଥିପାଇଁ ଦରକାର ଆଧ୍ୟାତ୍ମିକ ଚିନ୍ତାଧାରା, ଗୋଟିଏ ଅସ୍ତ୍ର, ଆଉ କିଛି ନାହିଁ। ଆମେ ତ ଭୌତିକ ପାଠ ପଢ଼ୁଛେ ସମସ୍ତେ, କିନ୍ତୁ ତା ଭିତରେ ମଧ୍ୟ ଏଇ ଜିନିଷ ଗୁଡ଼ିକ ଲେଖା ହେଇନି ଯେଉଁଟା ଆମର ବ୍ୟକ୍ତିତ୍ୱକୁ ବିକାଶ କରିଦେବ। ତେଣୁ ଆଧ୍ୟାତ୍ମିକ ଚିନ୍ତନ ଯଦି ଆମେ କରିବା ପ୍ରତିଦିନ, ସେ ଆଧ୍ୟାତ୍ମିକ ଚିନ୍ତନରୁ ଆଧ୍ୟାତ୍ମିକ ଉର୍ଜା ଆସିବା ଦ୍ୱାରା ସିଏ ଆମର କର୍ମ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବ। ନ ଦେଖିଥିବା ଜିନିଷ ଦେଖିବା ପାଇଁ ଇଚ୍ଛା ହେବନି, ନ କହିବା କଥା କହିବା ପାଇଁ ଇଚ୍ଛା ହେବନି, ଯେଉଁ କଥା ନ ଶୁଣିବା କଥା ସେ ଶୁଣିବାକୁ ଇଚ୍ଛା ହେବନି। ଇଣ୍ଟ୍ରୋଭର୍ଟ ମିନିଷ୍ଟର ଆଉ ସେପଟେ ଆମର ଓଡ଼ିଶାର ଯିଏ ବଡ଼ ବ୍ରହ୍ମାକୁମାରୀର ହେଡ଼୍, ତିନି ଜଣ ମିଶି ତାକୁ ଇନାଗୁରେଟ୍ କରୁଛନ୍ତି। ତାପରେ ଆମେ କେତେ ଗୁଡ଼ିଏ ସ୍କୁଲକୁ ଯାଇଛୁ, ତାର ପିଲାମାନଙ୍କ ସହିତ ଫଟୋଗ୍ରାଫ। ନେକ୍ସଟ, ଏଇଟା ସେ ମଝିରେ ଯେଉଁ ଭାଇଟି ଅଛନ୍ତି ତାଙ୍କୁ ଚିହ୍ନି ପାରୁଛ? ସେ କିଏ? ମୁଁ ତାଙ୍କୁ ଏଇ ଯେଉଁ ସେବା କରୁଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ 2018ରେ ଏଇ ସେବା ପାଇଁ Doctor B R Ambedkar National Award ମିଳିଲା। ତେଣୁ ଆମେ ଏବଂ ତା ତଳେ ଯେଉଁ ଚିତ୍ର ଅଛି, ଆମେ ଏଇ ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ପିଲା, ଶ୍ରବଣ ବାଧିତ, ତାଙ୍କ ପାଇଁ ସିଡ଼ିରେ ସାଇନ୍ ଲାଙ୍ଗୁଏଜରେ ଏଇସବୁ ଭିଡ଼ିଓରେ ଆମେ ତିଆରି କରୁଛୁ। ତାର ଲଞ୍ଚିଂ ପ୍ରୋଗ୍ରାମ୍ ହେଉଛି ଏବଂ କେତେ ପିଲାଙ୍କୁ ଯାଇକି ଶିଖେଇକି ସେମାନେ ମେଡ଼ିଟେସନ୍ କରୁଛନ୍ତି। ଆଉ ସେଠି ବି ଆମର ବ୍ରହ୍ମପୁରର ସ୍କୁଲରେ ପିଲାମାନେ ବ୍ରେଲ୍ ଲିପିରେ, ଆମର ଜଣେ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ସେ ତାଙ୍କୁ ବିଭିନ୍ନ ପ୍ରକାର କଥା ଶିଖାଉଛନ୍ତି, ବ୍ରେଲ୍ ଲିପିରେ ଲେଖୁଛନ୍ତି। ନେକ୍ସଟ, ଇଏ ହେଉଛନ୍ତି ପ୍ରଥମ OAS ଅଧିକାରୀ ସନ୍ନ୍ୟାସୀ ବେହେରା, ଦୃଷ୍ଟିହୀନ, ବୁଝିଲେ କି? ତେଣୁ ତାଙ୍କ ମୁଁ ଥିଲେ ମାଉଣ୍ଟ ଆବୁରେ ପଚାରିଲି ଏଇ ପ୍ରୋଜେକ୍ଟ କରିବା ପାଇଁ, ସେ କହିଲେ ହଁ କରିବା। ମୁଁ କହିଲି ଆପଣଙ୍କର କ'ଣ ଗୋଟେ କୋଟେସନ୍ କୁହନ୍ତୁ, ସେଇ କୋଟେସନ୍ ମୋତେ ଡାକିଲେ, ତାପରେ ମୁଁ ସେଠି ଏଇଟା ତିଆରି କଲି। କ'ଣ ଲେଖିଛନ୍ତି ପଢ଼ିଲ ଠିଆ ହେଇକି ତମେ ପଢ଼। ୟାକୁ ମୁଁ କହିଲି ତମକୁ ଜୋରରେ, ସାଇଲେନ୍ସ ସାଇଲେନ୍ସ, ଇଏ କହିବ।
ଦୃଷ୍ଟିହୀନତା ନୁହେଁ, ପରନ୍ତୁ ଦୃଷ୍ଟିହୀନତା ପ୍ରତି ସମାଜର ଆଭିମୁଖ୍ୟ ସହ୍ୟ କରିବା ଯନ୍ତ୍ରଣାଦାୟକ ହୋଇଥାଏ।
କ'ଣ କହିଲେ? ଦୃଷ୍ଟିହୀନତାଟା ମାନେ ଯନ୍ତ୍ରଣାଦାୟକ ନୁହଁ, ତାଙ୍କର ଇନର ଫିଲିଙ୍ଗସଟା ଆପଣ ବୁଝନ୍ତୁ। ଦୃଷ୍ଟିହୀନତାଟା ତାଙ୍କ ପାଇଁ ଡିଫିକଲ୍ଟିଜ୍ ନୁହେଁ। ଡିଫିକଲ୍ଟିଜ୍ କ'ଣ? ଦୃଷ୍ଟିହୀନତା ପ୍ରତି ସମାଜର ଆଭିମୁଖ୍ୟ, ମାନେ ଆମମାନଙ୍କ ପ୍ରତି ଆମମାନଙ୍କ ପାଇଁ ସେମାନେ ଦୁଃଖୀ, ତାଙ୍କର ଭିନ୍ନ କ୍ଷମତା ଭିନ୍ନକ୍ଷମ ପାଇଁ ସେମାନେ ଦୁଃଖୀ ନୁହନ୍ତି। This is the basic concept. ମନେ ରଖ ପିଲାମାନେ, କାହାକୁ କେବେ ଲାଇଫରେ ଏଇଭଳି ମାନେ କେବେ ମନେ କରିବ ନାହିଁ ବା ଭାବିବନି ଯେ ଏମାନେ ହେଉଛନ୍ତି ଭିନ୍ନକ୍ଷମ। ନେକ୍ସଟ, ଇଏ ହେଉଛନ୍ତି ପ୍ରଥମ ମଞ୍ଜୁ ପଣ୍ଡା, ଦୃଷ୍ଟିହୀନ ଛାତ୍ରୀ, ଯିଏ ପ୍ରଥମେ PhD ପାଇକି ଏବେ ଅଧ୍ୟାପିକା ଅଛନ୍ତି। କ'ଣ ଲେଖିଛନ୍ତି? ଅଦମ୍ୟ ସାହସ, ଦୃଢ଼ ମନୋବଳ, ସକାରାତ୍ମକ ବିଚାର ସଫଳତାର ଚାବିକାଠି। ନେକ୍ସଟ, ୟାଙ୍କୁ ତ ସମସ୍ତେ ଜାଣିଛ, କିନ୍ତୁ ଗୀତ କେହି ମନେ ରଖିନଥିବ। ବନ୍ଦ କରିକି କହିବା, ସବୁ ଗାଇବେ ସମସ୍ତେ, ସମସ୍ତେ ଜାଣିଛ। ଇଏ ହେଉଛନ୍ତି ପ୍ରଥମ IPS officer, ଦୃଷ୍ଟିହୀନ ଛାତ୍ରୀ, ଇଚ୍ଛା ଶକ୍ତି ଆଗରେ ବାଧା ବିଘ୍ନ ହାର
ସମସ୍ତଙ୍କ ସହିତ ମିଳିମିଶି ଯାହା ଅଛି ସବୁ ବାଣ୍ଟିବା।
ଚାଲ ନେକ୍ସଟ। ଇଏ ହେଉଛନ୍ତି ବ୍ରେଲ୍ ଲିପିର ଉଦ୍ଭାବକ, ଆବିଷ୍କାରକ। ହଁ, ବ୍ରେଲି ହିଁ ଜ୍ଞାନ, ଜ୍ଞାନ ହିଁ ଶକ୍ତି। ଇଏ ଦୃଷ୍ଟିହୀନ ଥିଲେ ଏବଂ ବ୍ରେଲ୍ ଲିପିର ଇଏ ଆବିଷ୍କାର କଲେ। ନେକ୍ସଟ, ଇଏ ହେଉଛନ୍ତି ତିନିଟା ଆଙ୍କର ଥିଲା, ଦେଖିପାରୁନଥିଲେ, ଶୁଣି ପାରୁନଥିଲେ, ତିନୋଟି ଯାକ ଏବଂ ସେ ଲେଖିକା, ପ୍ରସିଦ୍ଧ ଲେଖିକା ଏବଂ ସଂକୀର୍ତ୍ତନ ଆକ୍ଟିଭିଷ୍ଟ।
କେମିତି ରହିବ?
ୟାଙ୍କର ଗୋଡ଼ ବି ନାହିଁ କି ହାତ ବି ନାହିଁ, କିନ୍ତୁ ସୁଇମିଂ କରିପାରନ୍ତି, ଗାଡ଼ି ଚଲେଇ ପାରନ୍ତି, କମ୍ପ୍ୟୁଟର କରି ଚଲେଇ ପାରନ୍ତି, ସବୁ କାମ ନିଜେ କରି ଡ୍ରମ୍ ବଜେଇ ପାରନ୍ତି। Motivational speaker, number 1 motivational speaker of this world. ଆଠ ଭଳି କ'ଣ ଆମ ପାଖରେ ଅଛି? ଆପଣ ଭଲ ନୁହନ୍ତି, ଅକ୍ଷମ ବୋଲି ଭାବିବା ହିଁ ମିଛ। ଏଠି ଏଇଟା ଭାବିବା ହିଁ ଆମ ଭିତରେ ଆମେ ନିଜକୁ ନିଜେ ଠକୁଛେ। ନେକ୍ସଟ, ୟାଙ୍କୁ ତ ସମସ୍ତେ ଜାଣିଥିବେ, ରବୀନ୍ଦ୍ର ଜୈନକୁ। ହଁ, କିଏ ଜାଣିନ? କିଏ ଜାଣିଛ ହାତ ଉଠାଅ। ରବୀନ୍ଦ୍ର ଜୈନ ସେ ହେଉଛନ୍ତି ପ୍ରସିଦ୍ଧ ସଙ୍ଗୀତକାର। ଆଉ କେଉଁ ସଙ୍ଗୀତ କରିଛନ୍ତି କିଏ କହିବ? ରାମାନନ୍ଦ ସାଗରଙ୍କର ଟାଇଟେଲ ସଙ୍ଗ ରାମାୟଣ ସବୁ ଦେଖିଛ? ହଁ, ପ୍ରଥମ ଟାଇଟେଲ ସଙ୍ଗଟି କିଏ ଗାଇବ? ଟାଇଟେଲ ସଙ୍ଗ
ଷ୍ଟ୍ରଙ୍ଗ ହେଇଗଲେ, ମନ କଣ କରିଲେ?
କାହାର ମନେ ଅଛି? କିଏ କିଏ
ଦୃଢ଼ତା ପାଖରେ ପହଞ୍ଚିଗଲେ। ଭେରି ଗୁଡ୍। ଏବେ ଆଉ ଥରେ ପକାଅ। କେତେ ପାଖକୁ ପହଞ୍ଚିଗଲେ? କେତେ? 100। 2, 1, 2। ଖାଇଦେଲା ପୁଣି ସାପ, ସାପଟେ ଖାଇଦେଲା। ବଡ଼ ବ୍ୟସ୍ତ ହେଇଗଲେ ଜୀବନରେ।
ତାଙ୍କର ପ୍ରଥମ ଗୀତକୁ ଶୁଣିଲେ ରାଜକୁମାର, ତାପରେ ତାଙ୍କୁ ଗୀତ ଗାଇବାକୁ ଦେଲେ, ସେବେଠୁ ସେ ପ୍ରସିଦ୍ଧ ହେଇଗଲେ। ନେକ୍ସଟ, ସିଏ ବ୍ଲାଇଣ୍ଡ। ନେକ୍ସଟ, ଇଏ ଦେଖନ୍ତୁ ଜଣେ ଭିନ୍ନକ୍ଷମ ବୈଜ୍ଞାନିକ ଷ୍ଟିଫେନ୍ ହକିଂ, ତାଙ୍କର ହ୍ୱିଲ୍ ଚେୟାରରେ କମ୍ପ୍ୟୁଟରରେ ସେ କେତେ ଜିନିଷକୁ ଆବିଷ୍କାର କରିପାରିଲେ। ନେକ୍ସଟ, ହଁ, ସୁଧା ଚନ୍ଦ୍ରନକୁ ସମସ୍ତେ ଜାଣିଥିବ ନା? ନା, ନାଙ୍କୁ ବି ଜାଣିନ? ତାଙ୍କର ଗୋଡ଼ ନାହିଁ ଆଉ ନର୍ତ୍ତକୀ। ତାଙ୍କ ଫିଲ୍ମ କ'ଣ? ତାଙ୍କ କେଉଁ ଫିଲ୍ମରେ ସେ ନାଚିଛନ୍ତି କିଏ କହିବ? ନାଚେ ମୟୂରୀ। ହେଲା, ବହୁତ ସୁନ୍ଦର ଡାନ୍ସ କରି। ନେକ୍ସଟ, ଇଏ ଦେଖ ବ୍ୟକ୍ତିତ୍ୱ ଗଠନ 16 କଳା। ଏଇଟା ପଛରେ ଆପଣ ସବୁ ଟିପି ନେବେ, ଆଉ 16 କଳା ହେଲେ ଯାଇକି ଶ୍ରୀକୃଷ୍ଣଙ୍କ ଭଳି ହେଇପାରିବେ। ନେକ୍ସଟ, ସମସ୍ତ ଯାହା ଯିଏ ଶ୍ରୀକୃଷ୍ଣ ମାନେ ଯାହାର କଳା ସମସ୍ତଙ୍କୁ ଆକର୍ଷଣ କରିପାରେ, ଯିଏ ସମସ୍ତଙ୍କର ମନକୁ ମୋହିପାରେ, ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କୁ ସିମ୍ବଲିକ୍ ଦେଖାହେଇଛି। ତେଣୁ ଯେତେବେଳେ ଆମ ଭିତରେ 16 କଳା ଆସିବ, ସେତେବେଳେ ଆମର ଗୁଣ ବିକାଶ ହେବ, ଆପଣଙ୍କ ସେଇଭଳି ଲୋକଙ୍କ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କର ପ୍ରତ୍ୟେକ କଳା ପରିପ୍ରକାଶିତ ହେବ। ନେକ୍ସଟ ହେଉଛି କ'ଣ? ଇଏ ଦେଖନ୍ତୁ 24 ପାହାଚ। ଏଇ 24 ପାହାଚ ଦେଖାଅ, ବ୍ୟାକ୍ ଦେଖନ୍ତୁ। ଯଦି ଆମେ କିଛି ଭଲ କାମ କରିବା, ଦେଶର ଲିଡର ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କ ଭଳି ଆମେ ପ୍ରସିଦ୍ଧ ବାପୁଙ୍କ ଭଳି ହେଇପାରିବା। ତାଠୁ ଆଉ କିଛି ଯଦି ଭଲ କାମ କରିବା ବା ଭଲ ଗୁଣ ଶିଖିବା, ତାହେଲେ ଆମେ ଶ୍ରେଷ୍ଠ ଭକ୍ତ ପରମାତ୍ମାଙ୍କ ସହିତ ଆମର କମ୍ୟୁନିକେସନ୍ କଣ୍ଟାକ୍ଟ ବହୁତ ବଢ଼ିଯିବ, ଆମେ ତାଙ୍କ ସହିତ ଡାଇରେକ୍ଟ ଲିଙ୍କରେ କଥାବାର୍ତ୍ତା କରିପାରିବା। ଆଉ ଯଦି ଗୁଣର ବିକାଶ କରିବା, ଆମେ ନିଜେ ଦେବୀ ଦେବତା ଭଳି ହେଇପାରିବା, ରାମଙ୍କ ଆଉ ସୀତାଙ୍କ ପରି।
ପାଦ ପାଣି ନାହିଁ ଏ ଛନ୍ତି ଶୂନ୍ୟ ଦେହି ଛନ୍ତି ବିଜେ ହୋଇ। କିଏ କହିଛନ୍ତି? ଭିନ୍ନକ୍ଷମ ଭୀମ ଭୋଇ କହୁଛନ୍ତି। ପାଦ ପାଣି ନାହିଁ ଏ ଛନ୍ତି ବିଜେ ହୋଇ, ସେ ଯେ ଶୂନ୍ୟ ଦେହି। ଜାତିରେ କନ୍ଧ, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଏବଂ ଗାଇଛନ୍ତି, ଲେଖିଛନ୍ତି ସୁନ୍ଦର ସୁନ୍ଦର ଭଜନ। ଆମର ପାର୍ଲାମେଣ୍ଟରେ ଯେଉଁ ହାଲ୍ ଅଛି, ସେଇଠି ପ୍ରଥମରେ ଗଲେ ଭୀମ ଭୋଇଙ୍କ ଚିତ୍ରଟି ଦିଶେ। ସେ ଚିତ୍ରରେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ପ୍ରାଣୀଙ୍କ ଆରତ ଦେଖି ଅବିରତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ସବୁବେଳେ ଭଗବାନଙ୍କ ନାଁ ନେଇଯାଏ। ଏବେ ସେଇ ଭଗବାନ ପ୍ରେମୀ ଭୀମ ଭୋଇଙ୍କଠୁ ମୁଁ ଆରମ୍ଭ କଲି। ମଞ୍ଚାସୀନ ମୋର ସମସ୍ତ ବ୍ରହ୍ମାକୁମାରୀ ଭାଇ ଭଉଣୀ ଏବଂ ସମ୍ମୁଖ ଭାବରେ ବସିଥିବା ମୋର ଆତ୍ମାଠୁ ପ୍ରିୟ ଗୁରୁ, ସ୍ୱତନ୍ତ୍ର ଗୁରୁ ଛାତ୍ରଛାତ୍ରୀବୃନ୍ଦ ଏବଂ ମୋର ସହକର୍ମୀମାନେ, ଏଇ ଯେଉଁ ଭିନ୍ନକ୍ଷମମାନଙ୍କର ସଶକ୍ତିକରଣ ପାଇଁ ଯେଉଁ ଗୋଟେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପଦକ୍ଷେପ ନିଆଯାଇଛି, ଏଇଟା ଆମ ଡିପାର୍ଟମେଣ୍ଟ ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟର ସହାନୁଭାବତାରେ, ସହଯୋଗରେ ୟା ପୂର୍ବରୁ ଆମ ପାଖକୁ ମେସେଜ ଆସିଥିଲା ଏବଂ ଏଇ ମେସେଜ ଅନୁକ୍ରମେ ଆମେ ସେଥିରେ କିଛି ଡିଟେଲ ଲେଖା ହେଇନଥିଲା। ମୁଁ ଅଣ୍ଡର ସେକ୍ରେଟାରୀଙ୍କ ସହିତ କଥା ହେଲି।
ନା ଆପଣମାନେ ସହଯୋଗ କରିବେ। ଆମର ତ ପୂର୍ଣ୍ଣ ସହଯୋଗ ଆଗରୁ ରହିଛି। ଭଉଣୀମାନେ ଆସିଥିଲେ, ଆମର ଗୋଟେ ପ୍ରୋଗ୍ରାମ୍ ଏଇଠି ଘଣ୍ଟେ ଦେଢ଼ ଘଣ୍ଟାର ହେଇଥିଲା। ସିଏ ଆମର କେଉଁଦିନ ହେଇଥିଲା କହିପାରିବ ମନେ ପକେଇ? ହଁ, ନାଇଁ, ରକ୍ଷାବନ୍ଧନ ହେଇଥିଲା ଏବଂ ଆମେ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ପ୍ରୋଗ୍ରାମ ସେଇଟା ଥିଲା ଆମର ସଦ୍ଭାବନା ପୂର୍ବକ ପ୍ରୋଗ୍ରାମ ଏବଂ ଏଇଟା ହେଲା ସରକାରୀ ପ୍ରୋଗ୍ରାମ। କିନ୍ତୁ ଉଭୟ ଭିତରେ ଥିଲା ଏକ ଆତ୍ମାର ଭାବର ବିନିମୟ, ଯେଉଁ ଭାବରେ ଭାଇ ଭଉଣୀର ସ୍ନେହ ଆଉ ଶ୍ରଦ୍ଧାର ସହବନ୍ଧନ। ତେଣୁ ତୁମେମାନେ ଯେତେବେଳେ ଏଇ ଅନୁଷ୍ଠାନରେ ପାଠ ପଢ଼ୁଛ, going to be a special teacher and serve to the nation with special students, I request all of you, ଖୋଲିଦିଅ ଛାତି, ଖୋଲିଦିଅ ହୃଦୟ, ସେମାନଙ୍କୁ ସେଇ ହୃଦୟ ଭରା ଆଖିରେ ଦେଖ, ତୃତୀୟ ଆଖିରେ ଦେଖ, ନିଜର କର। ଏବେ ଗୋଟିଏ ପିଲା ଆସିଥିଲା ତୁମର 3 ବର୍ଷ ତଳେ, ସିଏ ପାସ୍ ହେଇକି ଯାଇଛି। କହିଲା ହଠାତ୍ ବ୍ରହ୍ମପୁରରେ ମୋତେ ଦେଖିଦେଲା, ସେ ପିଲା ଆସି ମୋତେ କୁଣ୍ଢେଇ ଧଇଲା। କାହିଁକି ତମେ IP କରୁଛ, ସେ ପିଲାଟାକୁ IPରେ ନେଇଛ, ତୁମକୁ ଦେଖିଛି ଆମ ଦିଦି, ଆମ ସାର୍। ସେଇ ଜିନିଷଟା ସବୁଠେ ପାଇବନି।
ଇଏ ଶୁଣନ୍ତୁ, ସବୁ ସେଟ୍ କରିଦିଅନ୍ତୁ।